ଶରୀର ସୁସ୍ଥ ରହିଲେ ମନ ମଧ୍ୟ ଭଲ ରୁହେ। ଶରୀର ଅସୁସ୍ଥ ହୋଇଗଲେ ତାହା ମନ ଉପରେ ପ୍ରଭାବ ପକାଇଥାଏ। ପ୍ରତ୍ୟେକ ଦିନ ଅନେକ ଲୋକ କିଛି ନା କିଛି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। କିଏ ଥଣ୍ଡା ଜ୍ୱରରେ ତ କିଏ ପେଟ ବିନ୍ଧାରେ। ଏହିସବୁରୁ ମୁକ୍ତି ପାଇବା ପାଇଁ ଲୋକମାନେ ଅନେକ ଉପାୟ ଆପଣେଇବା ସହ ଔଷଧ ମଧ୍ୟ ସେବନ କରନ୍ତି। କିନ୍ତୁ ଅଣ୍ଟା ଦରଜ ଏବଂ ପିଠି ଦରଜ ଅତ୍ୟନ୍ତ କଷ୍ଟ ଦେଇଥାଏ। ଏହିସବୁ ରୋଗ ପ୍ରାୟ 40 ବର୍ଷର ଲୋକମାନଙ୍କ ପାଖରେ ଅଧିକ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଏହି ଯନ୍ତ୍ରଣାକୁ ନେଇ ଆଉ ଏକ ଖୁଲାସା ହୋଇଛି। ମେଟୋଲୋଜି ପତ୍ରିକାରେ ପ୍ରକାଶିତ ଅନୁଯାୟୀ ଜଣାପଡ଼ିଛି ଯେ 2050 ସୁଦ୍ଧା 80 କୋଟିରୁ ଅଧିକ ଲୋକ ପିଠି ଯନ୍ତ୍ରଣାରେ ଭୋଗିବେ। 2020 ଠାରୁ ଏହା 36% ବୃଦ୍ଧି ପାଇଛି। ସଂଖ୍ୟାଧିକ ପିଠି ଯନ୍ତ୍ରଣାରେ ଅଧ ମିଲିୟନରୁ ଅଧିକ ବା 50 କୋଟିରୁ ଅଧିକ ଲୋକଙ୍କ ପାଖରେ ଦେଖିବାକୁ ମିଳିଥିଲା। ଏସିଆ, ଆଫ୍ରିକା ଓ ସିଡନୀ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଏସିଆ ଓ ଆଫ୍ରିକାର ପିଠି ଯନ୍ତ୍ରଣା ମାମଲାଗୁଡ଼ିକ ଆଶା ଅନୁସାରେ ଅଧିକ ରେକର୍ଡ କରାଯାଇଛି। 2090ରୁ 2020 ପର୍ଯ୍ୟନ୍ତ 204ରୁ ଅଧିକ ଦେଶର ତଥ୍ୟ ସଂଗ୍ରହ କରି ପିଠି ଯନ୍ତ୍ରଣାର ବୃଦ୍ଧି ଗତି ଜଣାପଡ଼ିଛି। ଜନସଂଖ୍ୟାର ବୃଦ୍ଧି ହେତୁ 2050 ପର୍ଯ୍ୟନ୍ତ 848 ନିୟୁତ ବା 84.3 କୋଟି ଲୋକ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି। ବିଶ୍ୱରେ ପିଠି ଯନ୍ତ୍ରଣା ହେଉଛି ଅକ୍ଷମତାର ମୁଖ୍ୟ କାରଣ। ଯଦି ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ପିଠି ଯନ୍ତ୍ରଣା ମଧ୍ୟ ମଧୁମେହ, ହୃଦରୋଗ ଏବଂ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା, ଆକ୍ରମଣକାରୀ ଚିକିତ୍ସା ପ୍ରଣାଳୀ ଏବଂ ଗୁରୁତ୍ୱପୂର୍ଣ୍ଣ ଅକ୍ଷମତା ଭଳି ଦୀର୍ଘସ୍ଥାୟୀ ଭାବେ ହୋଇପାରେ, ଯାହା ଆମର ସ୍ୱାସ୍ଥ୍ୟ ସେବା ଉପରେ ଚାପ ପକାଇଥାଏ। Bureau report, Trident TV.